ନମସ୍କାର। ପ୍ରାକୃତିକ ଜଳ ଉତ୍ସ ଯେପରି ସମୁଦ୍ର, ନଦୀ, ନାଳ, କେନାଲ, ହ୍ରଦରୁ ଧୀରେ ଧୀରେ ମାଛ ଉତ୍ପାଦନ କମି କମି ଯାଉଛି। ସେଥିପାଇଁ ଆଜି ମଣିଷ ମାଛ ଚାଷ ଉପରେ ଗୁରୁତ୍ୱ ଦେଉଛି। ଏହି ଚାଷ କ୍ରମରେ ଆମେ ପ୍ରାୟ 15ରୁ 20 ପ୍ରକାର ପ୍ରଜାତିର ମାଛକୁ ନେଇ ଚାଷ କରିଥାଉ, ଯାହା ମଧ୍ୟରୁ କେବଳ ତିନୋଟି ପ୍ରଜାତି ରୋହି, ଭାକୁର, ମିରିକାଳିରୁ ପ୍ରାୟ 87% ମାଛ ଉତ୍ପାଦନ ହୋଇଥାଏ। ଆଉ ଆଶ୍ଚର୍ଯ୍ୟ କଥା, ଏହି ମାଛ ଚାଷ ଭିତରେ ଆମେ ଛୋଟ ଦେଶୀ ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଉ। କିନ୍ତୁ ମନେ ରଖନ୍ତୁ, ଭବିଷ୍ୟତରେ ଏହି ଛୋଟ ଦେଶୀ ମାଛ ଗୁଡ଼ିକ ମଣିଷର ମାଛ ଚାହିଦାକୁ ପ୍ରାୟ 38% ପର୍ଯ୍ୟନ୍ତ ମେଣ୍ଟେଇବ। ତେଣୁକରି ଛୋଟ ଦେଶୀ ମାଛକୁ ଆମେ କେବେ ହେଲେ ଅବହେଳା କରିପାରିବା ନାହିଁ। ତେଣୁକରି ଆଜିର ଉପସ୍ଥାପନା এই ଛୋଟ ଦେଶୀ ମାଛ ବା small indigenous fresh water species ବା small indigenous species of fish, ଯାହାକୁ ଆମେ ସର୍ଟରେ ସିସ୍ କହୁଛନ୍ତି, ତାକୁ ନେଇ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବିଷୟବସ୍ତୁକୁ ଆସନ୍ତୁ। ଭାରତରେ ପ୍ରାୟ 2319 ପ୍ରଜାତିର ପକ୍ଷୀଯୁକ୍ତ ବା ଫିନ୍ ଫିସ୍ ମାଛ ମିଳୁଥିବା ବେଳେ 838 ପ୍ରଜାତିର ମଧୁର ଜଳ ପକ୍ଷୀଯୁକ୍ତ ମାଛ ମିଳିଥାଏ। ସେଥିମଧ୍ୟରୁ 450 ପ୍ରଜାତିର କେବଳ ଏହି ଛୋଟ ଦେଶୀ ମାଛ ବା ସି ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏହି 450 ପ୍ରଜାତିର ଛୋଟ ଦେଶୀ ମାଛ ମଧ୍ୟରୁ ଆମେ 62ଟି ପ୍ରଜାତିକୁ ଚାଷ ଶ୍ରେଣୀଭୁକ୍ତ କରିପାରିବା ବା ଖାଦ୍ୟ ସୁରକ୍ଷା ପାଇଁ ବ୍ୟବହାର କରିପାରିବା ଏବଂ ଅନ୍ୟ 42ଟି ପ୍ରଜାତିକୁ ଆମେ ରଙ୍ଗୀନ ମାଛ ବା ଅର୍ଣ୍ଣାମେଣ୍ଟାଲ ଫିସ୍ ଏବଂ ଔଷଧୀୟ ବ୍ୟବହାର ପାଇଁ ବ୍ୟବହାର କରିପାରିବା। ଏହି ଛୋଟ ଦେଶୀ ମାଛ ଗୁଡ଼ିକ ସାଧାରଣତଃ ଓଡ଼ିଶା, କେରଳ ଏବଂ ଉତ୍ତର ପୂର୍ବାଞ୍ଚଳରେ ପ୍ରଚୁର ପରିମାଣରେ ମିଳିଥାନ୍ତି। ଛୋଟ ଦେଶୀ ମାଛ କାହାକୁ କୁହାଯାଏ? ଯେଉଁ ମାଛ ଗୁଡ଼ିକ ସାଧାରଣତଃ 1 ଇଞ୍ଚରୁ 12 ଇଞ୍ଚ ବା 30 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାନ୍ତି, ସେହି ମାଛ ଗୁଡ଼ିକୁ ଛୋଟ ଦେଶୀ ମାଛ ବା ସିସ୍ କହିଥାନ୍ତି। ଏହି ଶ୍ରେଣୀରେ ରେବ ବା ପୋହଳା, ବାଟା, କରାଣ୍ଡି, ସେରଣା, ଦଣ୍ଡିକିରି, ମହୁରାଳି, କଣ୍ଟିଆ, ବାଇକଣ୍ଟିଆ, ପାବଦା, ମାଗୁର, ସିଙ୍ଗି, ରତା, ଫଳି, ବାଲିଗିରିଡ଼ା, ଚାନ୍ଦି, ଖସିଆ, ତୋଡ଼ି, ଖଣ୍ଡିତୋଡ଼ି, ଶେଉଳ, ଚେଙ୍ଗ, ଗଡ଼ିଶ, ବାଉଁଶପତିରି, ଚେଲା, ଢେଲା, ଟେଙ୍ଗରା ଇତ୍ୟାଦି ମାଛ ଆସିଥାନ୍ତି। ଚାଷ ଜମି ବା କ୍ଷେତରେ ପ୍ରଚୁର ପରିମାଣରେ ସାର, ବିଷ ପ୍ରୟୋଗ କରିବା ଫଳରେ ହେଉ ବା ପ୍ରଦୂଷଣ ଅଧିକ ମାତ୍ରାରେ ହେବା ଫଳରେ ହେଉ ବା ଆମେ ଅବାଧ ଭାବରେ ମାଛକୁ ମାରିଦେବାରୁ ହେଉ କିମ୍ବା ଛୋଟ ଫାଶଯୁକ୍ତ ଜାଲ ବ୍ୟବହାର ପାଇଁ ହେଉ କିମ୍ବା ଆପଣଙ୍କର ମାଛର ଆବାସସ୍ଥଳୀ, ପ୍ରଜନନ ସ୍ଥଳୀକୁ ନଷ୍ଟ କରିଦେବା ଯୋଗୁଁ ହେଉ, ଏହି ମାଛର ପ୍ରଜାତିର ଉତ୍ପାଦନ ଧୀରେ ଧୀରେ କମିଯିବାକୁ ବସିଲାଣି। କିଛି ପ୍ରଜାତି ମଧ୍ୟ ଲୋପ ପାଇଯିବାକୁ ବସିଲାଣି। ତେଣୁକରି ଛୋଟ ଦେଶୀ ମାଛ ଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ ଆମେ ଏହାକୁ ସଂରକ୍ଷଣ କରିବା ଦରକାର, ଏହାର ଚାଷ ପଦ୍ଧତିକୁ ବିକାଶ କରିବା ଦରକାର, ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ ଚାଷ ପଦ୍ଧତିକୁ ଏବଂ ଏହାର ଉତ୍ପାଦନକୁ ମଧ୍ୟ ବଢ଼ାଇବା ଦରକାର। ତେବେ ଏହି ଛୋଟ ଦେଶୀ ମାଛକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେବା? ଏଇ ଛୋଟ ଦେଶୀ ମାଛର କ'ଣ ଉପକାର ଅଛି? ଏଇ ଛୋଟ ମାଛ ଗୁଡ଼ିକ ଖାଲି ଛୋଟ ଆଉ ସୁନ୍ଦର ନୁହନ୍ତି, ଏଥିରେ ପ୍ରଚୁର ପରିମାଣରେ ପୋଷକ ଥାଏ। ତେଣୁକରି ଏହି ଛୋଟ ଦେଶୀ ମାଛ ଗୁଡ଼ିକୁ ଆମେ ନ୍ୟୁଟ୍ରିଏଣ୍ଟସ୍ ଡେନ୍ସ ଫୁଡ ବା ଘନ ପୁଷ୍ଟି ମାଛ ମଧ୍ୟ କହିଥାଉ। କାରଣ ଏହି ଛୋଟ ଦେଶୀ ମାଛ ଗୁଡ଼ିକରେ vitamin A, D, calcium, phosphorus, iron, iodine, potassium ପ୍ରଚୁର ମାତ୍ରାରେ ଥାଏ। ଏହି vitamin A, D, calcium, phosphorus, iodine, iron, potassium ଆମ ଦେହର ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ହାଡ଼ ଏବଂ ଦାନ୍ତକୁ ଶକ୍ତ କରି ଚର୍ମକୁ ମଧ୍ୟ ମସୃଣ କରିଥାଏ। ଯେପରି କିଛି ଆମିଷ ଏବଂ ନିରାମିଷ ଜାତୀୟ ଖାଦ୍ୟ ମଣିଷର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ମାଛରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ କିଶୋର କିଶୋରୀମାନଙ୍କର ସ୍ନାୟବିକ, ମସ୍ତିଷ୍କ ଏବଂ ବୌଦ୍ଧିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁକରି ଏକୁ ବ୍ରେନ୍ ଫୁଡ୍ ମଧ୍ୟ କୁହାଯାଏ। ଡକ୍ଟର ଶକୁନ୍ତଳା ହରକ ସିଂ ଥିଲଷ୍ଟେଡ୍ ତାଙ୍କ ଗବେଷଣା ମାଧ୍ୟମରେ ଜଣାଇଛନ୍ତି ଯେ ଯଦି କୌଣସି ଛୁଆ ଜନ୍ମରୁ 1000 ଦିନ ମଧ୍ୟରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତା ମା କ୍ଷୀର ମାଧ୍ୟମରେ ଏହି ଛୋଟ ପ୍ରଜାତିର ମାଛର ପୁଷ୍ଟିସାର ପାଏ, ତେବେ ତାର ମସ୍ତିଷ୍କର ବୌଦ୍ଧିକ ବିକାଶ ହୋଇଥାଏ, ଯେଉଁଥିପାଇଁ ସେ 2021 ମସିହାରେ ୱାର୍ଲଡ ଫୁଡ ପ୍ରାଇଜ ମଧ୍ୟ ପାଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କରାଣ୍ଡି ମାଛଠାରେ ପ୍ରାୟ ରୋହି ମାଛଠୁ 2 ଗୁଣା ଅଧିକ ଆଇରନ୍ ଥାଏ। ସେହିପରି ମହୁରାଳି ମାଛରେ ରୋହି ମାଛଠୁ 3 ଗୁଣା ଅଧିକା କ୍ୟାଲସିୟମ ଥିଲାବେଳେ 50 ଗୁଣା ଅଧିକା ଭିଟାମିନ୍ ଏ ଥାଏ। 40 କେଜି ବଡ଼ ମାଛରୁ ଯେତିକି ଭିଟାମିନ୍ ମିନେରାଲ ପାଇବେ, 1 କେଜି ଛୋଟ ମାଛରୁ ସେତିକି ଭିଟାମିନ୍ ମିନେରାଲ ପାଇବେ। କିଛି ଛୋଟ ଦେଶୀ ମାଛକୁ ପୂର୍ବରୁ ଜନଜାତି ଶ୍ରେଣୀର ଲୋକ ଔଷଧ ଭାବରେ ବ୍ୟବହାର କରୁଥିଲେ। ଯେପରି କରାଣ୍ଡି ମାଛ ସହିତ କୌଣସି ଉଦ୍ଭିଦ ଜାତୀୟ ପଦାର୍ଥକୁ ମିଶାଇ ଖାଇଲେ ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହେବ ବୋଲି ତାଙ୍କର ବିଶ୍ୱାସ ଥାଏ। ସେହିପରି ଆଜି ମଧ୍ୟ ଚେଙ୍ଗ ମାଛ ସହିତ କୌଣସି ଏକ ଉଦ୍ଭିଦ ଜାତୀୟ ଔଷଧକୁ ମଣିଷକୁ ଖୁଆଇ ଆଜମା ରୋଗ ବା ଶ୍ୱାସ ରୋଗ ମଧ୍ୟ ଭଲ କରାଯିବାର ନଜିର ଅଛି। ଏହି ଛୋଟ ମାଛକୁ କିପରି ଆମେ ସଂରକ୍ଷଣ କରିବା ଏବଂ ତାକୁ ବିକାଶ କରିବା? ପ୍ରଥମ ହେଲା, ଏହି ଛୋଟ ଦେଶୀ ମାଛ ଗୁଡ଼ିକ ଯେଉଁ ପ୍ରାକୃତିକ ଜଳ ଉତ୍ସରେ ଭରପୁର ମାତ୍ରାରେ ମିଳୁଛନ୍ତି, ସେହି ଜଳ ଉତ୍ସକୁ ସରକାର ସାଙ୍ଚୁଆରୀ ବା ଅଭୟାରଣ୍ୟ ହିସାବରେ ଘୋଷଣା କରିବା ଉଚିତ। ତାପରେ ଏହି ଛୋଟ ମାଛ ଗୁଡ଼ିକୁ ଆମେ ଚାଷ ମାଧ୍ୟମରେ ମଧ୍ୟ ବିକାଶ କରିପାରିବା, କାରଣ ଏହି ଛୋଟ ମାଛ ଗୁଡ଼ିକ ଉତ୍ପାଦନ କରିବା ପାଇଁ ବେଶୀ ଖର୍ଚ୍ଚ ହୋଇନଥାଏ ବା ବେଶୀ ବୈଷୟିକ ଜ୍ଞାନ ଦରକାର ହୋଇନଥାଏ। ଯଦି କୌଣସି ଘରମାନଙ୍କର ଛୋଟ ଛୋଟ ଗାଡ଼ିଆ ଅଛି, ସେଠି ମଧ୍ୟ ଘରର ସ୍ତ୍ରୀ ଲୋକ ବା ଗରିବ ଶ୍ରେଣୀର ଲୋକ ବହୁତ କମ୍ ଖର୍ଚ୍ଚରେ ଏକୁ ଉତ୍ପାଦନ କରିପାରିବେ, କାରଣ ଏହି ମାଛ ପାଇଁ ବଡ଼ ବଡ଼ ପୋଖରୀ ଦରକାର ନାହିଁ। କମ୍ ଗଭୀର ପାଣି ବା 1 ମିଟର ପାଣିରେ ମଧ୍ୟ ଚାଷ ହୋଇପାରିବ। କିଛି ଛୋଟ ମାଛ ପାଇଁ କୌଣସି ବାହାର ଖାଦ୍ୟ ଦରକାର ହୋଇନଥାଏ, ଯେପରିକି ଆପଣଙ୍କର ଚୂନ, ଗୋବର, ସାର ପ୍ରୟୋଗ କରି ମଧ୍ୟ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବେ। କିଛି ଛୋଟ ମାଛଙ୍କ ପାଇଁ ଯାଆଁଳ ଦରକାର ହୋଇନଥାଏ, କାରଣ ସେମାନେ ସେ ପୋଖରୀରେ ବାରମ୍ବାର ମଧ୍ୟ ଯାଆଁଳ ଦେଇଥାନ୍ତି। କିଛି ଛୋଟ ଦେଶୀ ମାଛ ଯେପରି ମାଗୁର, ରତା, ସିଙ୍ଗି, ପାବଦା, ୟାର ପ୍ରଜନନ ପ୍ରଣାଳୀ ଟିକେ କଷ୍ଟ ହୋଇଥାଏ। ଏହି ମାଛର ପ୍ରଜନନକୁ ଗବେଷଣା ସ୍ତରରେ ଷ୍ଟାଣ୍ଡାର୍ଡାଇଜ କରି ଏହି ମାଛର ଯାଆଁଳକୁ ସରକାରଙ୍କ ମାଧ୍ୟମରେ ଲୋକମାନଙ୍କୁ ଯୋଗାଇ ଦେବା ଦରକାର। ଫଳରେ ଛୋଟ ଛୋଟ ପୋଖରୀରେ ଏହି ପ୍ରଜାତିର ମାଛ ଚାଷ ମଧ୍ୟ ହୋଇପାରିବ। ଏହି ଛୋଟ ମାଛକୁ ପୋଖରୀରୁ ଉତ୍ପାଦନ କରି ଗରିବ ଶ୍ରେଣୀର ଲୋକ ନିଜର ଖାଦ୍ୟ ଚାହିଦା ମେଣ୍ଟାଇବା ସହିତ ବାହାରେ ବିକି ମଧ୍ୟ ଲାଭବାନ ହୋଇପାରିବେ। ଆଗରୁ ଏହି ଛୋଟ ଶ୍ରେଣୀର ମାଛ ଗରିବମାନଙ୍କର ଖାଦ୍ୟ ଥିଲା, କିନ୍ତୁ ଏହି ମାଛର ପୋଷକ ଗୁଣ ଜାଣିବା ପରେ ଧୀରେ ଧୀରେ ଧନୀ ଲୋକମାନେ ଏକୁ ଅଧିକା ଦାମରେ କିଣୁଛନ୍ତି। ତେଣୁକରି ଏହି ମାଛ ଗୁଡ଼ିକ ଗରିବ ଶ୍ରେଣୀ ମାଛରୁ ଧୀରେ ଧୀରେ ଧନୀ ଶ୍ରେଣୀ ମାଛ ଆଡ଼କୁ ଗତି କରୁଛି। ତେଣୁ ଚାଷ କରି ଆମେମାନେ ଲାଭବାନ ହେଇପାରିବା। ଆମେ କେବଳ ବଡ଼ ମାଛ ଯେପରିକି ରୋହି, ଭାକୁର, ମିରିକାଳି ଉପରେ ଗୁରୁତ୍ୱ ଦେଇଥାଉ, କିନ୍ତୁ ଯଦି କିଛି ଛୋଟ ମାଛ ଯେପରି ରେବ ବା ପୋହଳା ବା ବାଟା ବା ସେରଣା ଜାତିର ମାଛକୁ ଏହି ରୋହି, ଭାକୁର, ମିରିକାଳି ସହିତ ଅନ୍ତ ଫସଲରେ ବ୍ୟବହାର କରିବା, ତେବେ ଆମ ପୋଖରୀର ମାଛ ଉତ୍ପାଦନ ବଢ଼ିବ। କିଛି ଛୋଟ ଜାତିର ମାଛ ଯେପରି କରାଣ୍ଡି, ଦଣ୍ଡିଆ, ମହୁରାଳିକୁ ଏହି ମାଛ ସହିତ ସାଥୀ ଫସଲ ହିସାବରେ ଆମେ ଯଦି ଚାଷ କରିବା, ଆମ ପୋଖରୀର ଉତ୍ପାଦନ ମଧ୍ୟ ବଢ଼ିବ। ଏହି ଛୋଟ ମାଛ ଗୁଡ଼ିକର ସ୍ନେହସାର କମ୍ ଥିବାରୁ ଆମେ ଏହାକୁ ଶୁଖୁଆ କରି ମଧ୍ୟ ବହୁତ ଦିନ ରଖିପାରିବା, ଯାହାକୁ ଆମେ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବା ଏବଂ ଯେଉଁ ଜାଗାରେ କମ୍ ମାଛ ମିଳୁଛି ସେ ଜାଗାକୁ ଏହି ଶୁଖୁଆକୁ ପଠାଇ ଆମେ ମଧ୍ୟ ଅଧିକା ଲାଭବାନ ହେଇପାରିବା। ଏହି ଛୋଟ ଦେଶୀ ମାଛର ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଚାଷୀ ଏବଂ ସରକାର ଉଭୟ ଆଗେଇ ଆସିବା ଦରକାର। ଯେପରି କିଚେନ ଗାର୍ଡେନ ବା ପାକଶାଳା ବଗିଚା ଅଛି, ସେହିପରି କିଚେନ ପଣ୍ଡ ବା ପାକଶାଳା ଗାଡ଼ିଆ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଚାଷକୁ ଆମେ ଆଗେଇ ନେଇପାରିବା। ପ୍ରାୟ ଗ୍ରାମାଞ୍ଚଳର ଅଧିକାଂଶ ପରିବାରର ଘର ପଛପଟେ ଏକ ଛୋଟ ଛୋଟ ଗାଡ଼ିଆ ଥାଏ, ଯେଉଁ ଗାଡ଼ିଆର ଆକାର ପ୍ରାୟ 5, 10, 20 ଡିସମିଲ ହେବ। ସେଗୁଡ଼ିକ ପ୍ରାୟ ପରିତ୍ୟକ୍ତ ଅବସ୍ଥାରେ ଥାଏ। ଯଦି ସରକାରଙ୍କର କିଛି ଯୋଜନାରେ ଏହି ପରିତ୍ୟକ୍ତ ପୋଖରୀ ଗୁଡ଼ିକୁ ପୁନରୁଦ୍ଧାର କରାଯାଇ ଏଥିରେ କିଛି ଯାଆଁଳ, ଖାଦ୍ୟ, ସାର ପାଇଁ ବ୍ୟବସ୍ଥା କରାଯାଇପାରିବ, ତେବେ ଘରେ ଥିବା ମହିଳା ଏବଂ ଗରିବ ଶ୍ରେଣୀର ଲୋକମାନେ ଏହି ଛୋଟ ପୋଖରୀରୁ କିଛି ଛୋଟ ଦେଶୀ ମାଛ ଉତ୍ପାଦନ କରିପାରିବେ, ଯେଉଁଥିରେ ତାଙ୍କର ପୋଷକ ଚାହିଦା ମେଣ୍ଟାଇବା ସହିତ ସେ ମାଛକୁ ବାହାରେ ବିକି ମଧ୍ୟ ତାଙ୍କର ଆର୍ଥିକ ବିକାଶ କରିପାରିବେ। ଏଥିପାଇଁ ସରକାର କିଛି ଯୋଜନା ପ୍ରଣୟନ କରିବା ଦରକାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।